ଆତ୍ମହତ୍ୟା ରୋକିବ ଜୀବନ ଜିନ୍ଦାବାଦ। ଆସନ୍ତା 10 ତାରିଖରୁ ସରକାର ଆରମ୍ଭ କରିବେ ସଚେତନତାମୂଳକ କାର୍ଯ୍ୟକ୍ରମ। ଲୋକସେବା ଭବନରେ ବଡ଼ ବୈଠକରେ ଆଲୋଚନା। ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ହେବ କାର୍ଯ୍ୟକ୍ରମ। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। କହିଲେ, ମୋ ପାଇଁ ଦଳ ନୁହେଁ, ଲୋକ ଶ୍ରେଷ୍ଠ। ଦେଶ ଓ ରାଜ୍ୟରେ ବଢୁଛି କଂଗ୍ରେସ। ଠିକ୍ ଭାବେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେଲେ ଆହୁରି ଆଗକୁ ବଢ଼ିବ କଂଗ୍ରେସ। ଶେଷ ହେଲା ନୂତନ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଗଠନ ହେଲା 14ଟି ସବ୍ କମିଟି। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇ ନୂତନ ସବ୍ କମିଟି ଗଠନ। ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ କ୍ଷୋଭ ପ୍ରକାଶ କଲା ପରିଚାଳନା କମିଟି। ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜାତୀୟ ନେତୃତ୍ୱଙ୍କୁ ଭେଟି କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସନ୍ଧ୍ୟାରେ ଯିବେ ମାନସ ମହାନ୍ତି। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଅଘଟଣ। 5 ଦିନ ତଳେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ବାଙ୍କି ଅଞ୍ଚଳର ସୂର୍ଯ୍ୟକାନ୍ତ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା। ପୋଷ୍ଟ ଅଫିସରେ ପଶିଲା ପାଣି, ଭିଜିଲା ସାଇତା ଟଙ୍କା। ଏବଂ ମାଲକାନଗିରି ଦିଦାଇ ସମ୍ପ୍ରଦାୟର ପ୍ରଥମ ଡାକ୍ତରୀ ଛାତ୍ରୀ ଚମ୍ପାଙ୍କ ଗାଁରେ ପହଞ୍ଚିଲେ ଜିଲ୍ଲାପାଳ। ଦୁର୍ଗମ ଆମ୍ବଳିବେଡ଼ା ଗାଁରେ ପହଞ୍ଚି କଲେ ସମ୍ବର୍ଦ୍ଧିତ। ସ୍ମାର୍ଟଫୋନ୍ ସହିତ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ। ଗାଁର ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅପିଲ କଲେ ଚମ୍ପା।